ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। କେନ୍ଦୁଝରରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତରଫରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଜଗନ୍ନାଥ ନାୟକ, ବିଜେଡ଼ି ମହିଳା ସଂଗଠନର ସାଧାରଣ ସମ୍ପାଦିକା ଲକ୍ଷ୍ମୀ ନାୟକ ଏବଂ ଅନ୍ୟ ବିଜେଡ଼ି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ବିଶାଳ ପଦଯାତ୍ରା 49 ନମ୍ବର ଜାତୀୟ ରାଜପଥ ଚିଲଦା ନିକଟରୁ ଆରମ୍ଭ ହୋଇଥିଲା। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ସଫଳ ରୂପାୟନ ହୋଇପାରିବ, ଏହି ଜନସମ୍ପର୍କ ଯାତ୍ରା ମାଧ୍ୟମରେ ପ୍ରୟାସ କରିବାକୁ ନେତାମାନେ ଅଣ୍ଟା ଭିଡ଼ିଥିବା ପ୍ରକାଶ କରିଥିଲେ।
Side, side, side.
ଜନମୁଖ ଅନଲାଇନ୍ ପାଇଁ କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଏହିଭଳି ସ୍ଥାନୀୟ ନ୍ୟୁଜ୍ ପାଇବାକୁ ଜନମୁଖ ଅନଲାଇନ୍କୁ ସବସ୍କ୍ରାଇବ୍ କରନ୍ତୁ,